ପିଲା ଛୁଆ ସଂସାର ସେ କେମିତି ପୋଷିବ? ଆଉ କରଜ ମହାଜନ ପାଖରୁ କରିଛି ଏବଂ କିଛି ସରକାରଙ୍କ ତରଫରୁ ଯେଉଁ କୃଷି ଋଣ ଆଣି ଚାଷ କରିଛି, ସେ କେମିତି ଶୁଝିବ ସେଇ ଚିନ୍ତା କରୁଛି। ଏହିସବୁ ପରିପ୍ରେକ୍ଷୀରେ ଚାଷୀମାନେ ଆଜି ହତୋତ୍ସାହ ହୋଇପଡ଼ିଛନ୍ତି। ଆମେ ଏ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀମାନେ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ସରକାର କିପରି ଭାବରେ ଆମର ଚାଷୀମାନଙ୍କ ପାଇଁ କ'ଣ ସବୁ ସାହାଯ୍ୟ ରହିଛି। ଅଦିନିଆ ଝଡ଼ କ୍ଷେତ୍ରରେ ଦାନାରେ ଯାହା ତ ଦେବା କଥା ଦେଇପାରିଲେ ନାହିଁ। ଯେଉଁ ଦାନା ବାତ୍ୟା ହେଇଥିଲା, ପୁଣି ମେରୁଦଣ୍ଡ ଭାଙ୍ଗି ଦେଇଛି। କ'ଣ ସାହାଯ୍ୟ କରିବା ଆମେ କିଛି ଜାଣିପାରୁନୁ। ତେଣୁ ଆମମାନଙ୍କର ଦାବି ଏହା ରହୁଛି, ଚାଷୀ ଭାଇମାନଙ୍କୁ ତାଙ୍କର କୃଷି ଋଣ ଛାଡ଼ କରାଯାଉ, ଆଉ ସେମାନଙ୍କର ଯାହା ସବୁ କ୍ଷତି ହୋଇଛି ତାକୁ ଆସି ସରକାରଙ୍କର ଯେଉଁ ରହିଛନ୍ତି ବିଭାଗୀୟ କର୍ମଚାରୀ ଆସି ତଦନ୍ତ କରି ଚାଷୀମାନଙ୍କୁ ଉଚିତ ପ୍ରାପ୍ୟ ଦିଅନ୍ତୁ। ପ୍ରାପ୍ୟ ଦେଲେ ସେମାନଙ୍କର କୌଣସି ନା କିଛି ଉପକାର ଆସିବ, ନହେଲେ ଶହ ଶହ ଚାଷୀ ନିଜକୁ
ମୁଁ ଆଜ୍ଞା, ମୁଁ କବି ମଳିକ କହୁଛି ଯେ ଆମର ପୁରା ଏରିଆ ଶହ ଶହ ଏକର ଏଠି ଜମି ଚାଷ ହେଇଛି। ଚାଷ ହେଲା ପରେ ପାଣିର ବୁଡ଼ିକି ଧାନ ବି ଏବେ ମୋ ସାଇଡ଼୍ରେ ଅଛି ପାଣିରେ ପଡ଼ିକି। ତ ଆମେ ତାକୁ ଉଠେଇକି ଆମେ ଧାନ ଶୁଖଉଛୁ। ଶୁଖେଇକି ବି ବଦାଡ଼ି ଦିଆହେଇଛି ବିଲରେ, ଶହ ଶହ ବଦାଡ଼ି।
ହଁ, ପାଣିର ବୁଡ଼ିକି ରହିଛି, ବହୁତ ଅସୁବିଧାର ସମ୍ମୁଖୀନ
ସିଏ ବି ପାଣିର ବୁଡ଼ିକି ରହିଛି, ଭେଦିକି ରହିଛି। ଆମେ ଧାନ ଅମଳ କିଛି କରିପାରୁନାହୁଁ।
କରିପାରୁନୁ।
ଦାବି କ'ଣ କରୁଛନ୍ତି?
ଦାବି ଆମେ ଚାହୁଁଛୁ ଯେ ସରକାର କିଛି ଆମକୁ ସାହାଯ୍ୟ ହଉ।
ମୋ ନାଁ ମଧୁସୂଦନ ମଲ୍ଲିକ, ମଙ୍ଗଳପୁର ଗ୍ରାମ ପଞ୍ଚାୟତରୁ। ଏଇ ଯେଉଁ ଦାନା 5 ନମ୍ବର ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ 5 ନମ୍ବର ୱାର୍ଡ଼ ମେମ୍ବର। ଏଇ ଯେଉଁ ଦାନା ବାତ୍ୟା ପରେ ଆମର ପ୍ରବଳ ବର୍ଷା ଯୋଗୁଁ ଧାନ ଯେଉଁ ହେଉଛି ଫୁଲିବା ଟାଇମ୍ରେ ସେ ଯେଉଁ ଯାହା ନଷ୍ଟ ହେଲା, ତାପରେ ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ତାପରେ ଧାନ ହେଉଛି ଟୋଟାଲ ଲୋକ ଆଉ କାଟିକି ବି ଉଠେଇ ପାରିଲେନି। ସେ ବି ଧାନ ଗଜା ହେବା ଉପରେ ହେଇଗଲାଣି। ତାପରେ ହେଉଛି ଧାନ ଏବେ ବି ବିଲରେ ପଡ଼ିକି ରହିଛି। ଦେଖନ୍ତୁ, ଧାନ ସବୁ କେମିତି ଉଠା ହେଉଛି ବିଲରୁ, ଧାନ ଗଜା ହେଇଗଲାଣି ତଳିରୁ। ତାପରେ କ୍ଷତିଗ୍ରସ୍ତ ତ ସବୁ ମାନେ ବିଲର ପଡ଼ିକି ରହିଛି ଏବେ ବି ଧାନ ଚାରିଆଡ଼େ। ତାପରେ ସରକାରଙ୍କର କୌଣସି ଆଜି ପର୍ଯ୍ୟନ୍ତ ମାନେ ଯେଉଁ ଗାଇଡ଼ଲାଇନ୍ ଅଛି, ତଦନ୍ତ କରିପାରିଲେନି ଆଜି।
ବାତ୍ୟାରେ ତ ବହୁତ ନଷ୍ଟ ବଷ୍ଟ ହେଇଛି, ଧାନ ସବୁ ଯେ କ୍ଷୟକ୍ଷତି ହେଇଛି। ତାପରେ ବର୍ତ୍ତମାନ ଏ ଯେଉଁ ଲଗାଣ ବର୍ଷା ହେଲା, ଆମର ଧାନ ସବୁ ପାଣିର ନଷ୍ଟ ହେଉଛି। ଆଉ ସବୁ 5 ମାଣ 3 ମାଣ ଜମି ସବୁ ପାଣିରେ ଭାସୁଛି, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ଦାବି କ'ଣ କରୁଛନ୍ତି?
ଆଉ ଦାବି ଆପଣ କିଛି